ସମସ୍ତ ଚାଷୀ ଭାଇମାନକେ ଜୁହାର ଓ ଆପଣମାନଙ୍କର ଲାଗି ଆଜି ଗୋଟେ ମୁଇଁ ବଢ଼ିଆ ଧାନ ଆଣିକରି ଆସିଛେ, ଯେନ୍ଟାକି ନୁଜିବୁଡ଼ୁ ସିଡ୍ସର ଗୋଲ୍ଡ ଷ୍ଟାର ନାଁରେ ଏଇ ଧାନକେ ଯେନ୍ଟା ଆପଣମାନେ ପାଇପାରବେ। ଦୋକାନରୁ ବା ଅନଲାଇନରୁ ଆପଣମାନେ ମଗେଇ କରି ବି ପାଇପାରବେ। ଫ୍ଲିପକାର୍ଟ ବା ଆମାଜନରୁ ବି ଆପଣମାନେ ଏଇ ଧାନକେ ମଗେଇ କରି ପାଇପାରବେ। ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଧାନ ଗଛର ବୁନ୍ଦ ବହୁତ ବଢ଼ିଆ ହେଇଛେ। ଧାନ ଗଛର ଉଚ୍ଚା ହିସାବେ ଆପଣମାନକେ ଦେଖାମି ଓ କହେମି ବୋଲେ ଯେନ୍ଟାକି 100ରୁ 105 ସେଣ୍ଟିମିଟର ତାର ଉଚ୍ଚା ରହିବା, ଧାନ ଗଛର ଉଚ୍ଚା ଓ ମିଡ଼ିୟମ୍ ରହିବା ଓ ବେଶୀ ଧାନ ନାଇଁ ପଡ଼େ। ଓ ଦେଖିପାରୁ ଯେନ୍ଟାକି ଆପଣମାନେ ଯେନ୍ ଜାଗାରେ ପାଣି ଟିକେ ରହୁଥିବା ଓ ଆପଣମାନେ ସେ ଜାଗାରେ ଆପଣମାନେ ଧାନ କରିପାରବେ। ବେଶୀ ଭଟା ଜାଗାରେ ବି ଆପଣମାନେ ଏଇ ଧାନକେ ଚାଷ ନାଇଁ କରିପାରବେ। ତାର ଧାନର ଡେଟ୍ ଦେଖମା ବେଲେ 130ରୁ 135 ଦିନ ଧାନର ଡେଟ୍। ଓ ଆପଣମାନେ ତାର ଧାନ ଖେଡ଼ ବି ବହୁତ ଭଲ ଭଲ କରସି ଓ ଗୋଟେ ଧାନ ଗଛ ଖେଡ଼ ପିଛା 250ରୁ 300ଟା ପର୍ଯ୍ୟନ୍ତ ମୁଜି ଆଇସି। ଓ ଆପଣମାନେ ଏଇ ଧାନକେ ଚାଷ କରୁନ୍ ଓ ଅଧିକ ଅମଳ କରିପାରବେ। ଆପଣମାନକେ ମୁଇଁ ଧାନର ଗଛର ପିଲ୍ ବି ଆପଣମାନେ ଗଣି କରି ଦେଖାମି। ଦେଖିପାରୁଥିବେ, ଧାନ ଗଛ ଦେଖୁନ୍ ଓ ଧାନ ଗଛର ବୁନ୍ଦ ବି ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ହେଇଛେ ଓ ପୁରା ମୋଟା ମୋଟା ହେଇଛେ। ଦେଖିପାରୁଥିବେ, ଯେନ୍ଟାକି ଆପଣଙ୍କର ଧାନ ବି ନେଇ ପଡ଼େ ନେ। ଧାନର ପିଲ୍ ଗଣି କରି ଆପଣମାନଙ୍କୁ ମୁଇଁ ଦେଖାମି ବର୍ତ୍ତମାନ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। ଦେଖିପାରୁଥିବେ ଯେ ଗୋଟେ ଗଛ ପିଛା 18ଟାରୁ 20ଟା ପର୍ଯ୍ୟନ୍ତ ବି ପିଲ୍ ହେଇଛି। ଦେଖିପାରୁଥିବେ, ପ୍ରତ୍ୟେକ ଗଛକେ ଆପଣମାନଙ୍କୁ ମୁଇଁ ଦେଖାମି, ପ୍ରତ୍ୟେକ ଜାଗାରେ ଏନ୍ତା ପିଲ୍ ଅଛି। ଦେଖୁନ୍, ସବୁଆଡ଼େ ଦେଖାମି ଆପଣମାନଙ୍କୁ। ପ୍ରତ୍ୟେକ ଜାଗାରେ ଆପଣମାନେ ଦେଖିପାରୁଥିବେ, ସବୁ ଏରିଆ ପ୍ରତ୍ୟେକ ଜାଗାରେ ଦେଖୁନ୍ ପିଲ୍। 20ରୁ ଅଧିକ ସିନା ପିଲ୍ ହେବା ଆରୁ କମ୍ ନାଇଁ ହୁଏ। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛେ ପିଲ୍। ଓ ଆପଣମାନେ ଧାନକେ ଚାଷ କରୁନ୍ ଓ ଅଧିକ ଅମଳ କରିପାରିବେ। ଯେନ୍ଟାକି ଆପଣମାନେ ଏଇ ଧାନ ଚାଷ କରିପାରିବେ ତ ଆପଣମାନକେ ଏକର ପିଛା 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଆପଣମାନେ ଆୟ କରିପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଧାନ ଓ ଓଜନ ପୁରା ଦମଦାର ଓଜନ ଧାନ, ଯେନ୍ଟାକି ଆମ ନୁଜିବୁଡ଼ୁ ସିଡ୍ସର ଗୋଲ୍ଡ ଷ୍ଟାର ନାଁରେ ଧାନକେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ, ଚାଷୀ ଭାଇମାନେ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଓ ଯଦି ଆମର ଚ୍ୟାନେଲକେ ଆପଣମାନେ ଦେଖବାର୍ ଲାଗି ପସନ୍ଦ କରୁଛନ୍, ଜରୁର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବାର ନେଇ ଭୁଲବେ। ନମସ୍କାର।